ତାରକ ମେହେତାଙ୍କ ଉଲଟା ଚଷମା ଏହା ସମସ୍ତଙ୍କ ପାଇଁ ଏକ ଇମୋସନ ଅଟେ। ପିଲା ଠାରୁ ବଡ଼ ପର୍ଯ୍ୟନ୍ତ ଏହି ସିରିୟଲକୁ ଦେଖନ୍ତି। ଏହି ସିରିୟଲଟି କେବଳ ମନୋରଞ୍ଜନ ପାଇଁ ହିଁ ନୁହେଁ, ଏହି ସିରିୟଲରୁ ଆଜିର ପିଢ଼ିକୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳେ। ପରିବାରର ଭଲ ପାଇବା, ବନ୍ଧୁତା ଏବଂ ଜୀବନର ବହୁତ କିଛି ମୂଲ୍ୟବାନ ତଥ୍ୟ ମଧ୍ୟ ଏହି ସିରିୟଲରୁ ଶିଖିବାକୁ ମିଳୁଛି। କିନ୍ତୁ ଏହି ସିରିୟଲର ଏକ ବହୁତ ନିଆରା ଏବଂ ଲୋକପ୍ରିୟ କ୍ୟାରେକ୍ଟର ନଟ୍ଟୁକାକା ମାନେ ଘନଶ୍ୟାମ ନାୟକ, ଯିଏକି ଆଜି ଆଉ ଆମ ଗହଣରେ ନାହାନ୍ତି। 77 ବର୍ଷ ବୟସରେ ଘନଶ୍ୟାମ ନାୟକଙ୍କର ଦେହାନ୍ତ ଘଟିଛି। ଗତ କିଛି ବର୍ଷ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ବହୁ କଷ୍ଟରେ ଥିଲେ ଏବଂ ଏହାକୁ ନେଇ ଖୁଲାସା କରିଛନ୍ତି ନଟ୍ଟୁକାକାଙ୍କ କୋ ଆକ୍ଟର ବାଘା, ଯାହାଙ୍କର କି ରିଅଲ ନାମ ହେଉଛି ତନ୍ମୟ ବେକାରିଆ। ସେ ଇ ଟାଇମ୍ ସହ ଇଣ୍ଟରଭ୍ୟୁରେ କହିଛନ୍ତି ଯେ କିଭଳି ଗତ କିଛି ସମୟ ଧରି ଘନଶ୍ୟାମ ନାୟକ କ୍ୟାନ୍ସରରୁ ପୀଡ଼ିତ ଥିଲେ ଏବଂ କିଭଳି ସେ କିଛି ଦିନ ଧରି ନା ଖାଇପାରୁଥିଲେ ନା ପିଇ ପାରୁଥିଲେ ଏବଂ ଏହା ସବୁଠାରୁ ଅଧିକ କଷ୍ଟଦାୟକ ଥିଲା ତାଙ୍କ ପରିବାର ପାଇଁ। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ତାରକ ମେହେତାଙ୍କ ଉଲଟା ଚଷମାର ସେଟ୍ରେ ସମସ୍ତେ ନଟ୍ଟୁକାକାଙ୍କ ପ୍ରତ୍ୟେକ ମୁହୂର୍ତ୍ତକୁ ମିସ୍ କରିବେ। ନଟ୍ଟୁକାକା ଜଣେ ସରଳ, ଦୟାଳୁ ଏବଂ ନିରୀହ ମଣିଷ ଥିଲେ। ସେ କେବେ କାହା ବିଷୟରେ କିଛି ଭୁଲ କହିନାହାନ୍ତି, କାହା ପାଇଁ ମନରେ କିଛି ଭୁଲ ଭାବନା ମଧ୍ୟ ରଖିନାହାନ୍ତି। କିନ୍ତୁ ଆଜି ସେ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଭଗବାନଙ୍କ ହାତରେ ସୁରକ୍ଷିତ ଅଛନ୍ତି ବୋଲି ତନ୍ମୟ ବେକାରିଆ ଇ ଟାଇମ୍ସକୁ ନିଜ ଇଣ୍ଟରଭ୍ୟୁରେ କହିଛନ୍ତି। ସ୍ରୋତରୁ ଏହା ଜଣାପଡ଼ିଛି ଯେ ବର୍ତ୍ତମାନ ଏହି ଶୋର ଲିଡ୍ ଆକ୍ଟର ଜେଠାଲାଲ ମାନେ ଦିଲୀପ ଯୋଶୀ, ଯିଏକି ବିଦେଶରେ ଥିଲେ, ନଟ୍ଟୁକାକାଙ୍କ ଦେହାନ୍ତର ଖବର ଶୁଣି ପୁଣି ଥରେ ଭାରତକୁ ଫେରିଛନ୍ତି ଏବଂ ସେ ନଟ୍ଟୁକାକାଙ୍କ ଅନ୍ତିମ ସଂସ୍କାରରେ ମଧ୍ୟ ଯୋଗଦେବେ। ଏବଂ ବାଘା ମାନେ ତନ୍ମୟ ବେକାରିଆ ମ୍ୟାଲେରିଆରୁ ପୀଡ଼ିତ ଥିବା ଯୋଗୁଁ ସେ ଏହାକୁ ଆଟେଣ୍ଡ କରିପାରିବେ ନାହିଁ, ତାଙ୍କୁ କମ୍ପ୍ଲିଟ୍ ରେଷ୍ଟ ଦରକାର ବୋଲି ଡକ୍ଟର ତାଙ୍କୁ ସଜେଷ୍ଟ କରିଛନ୍ତି। ତେବେ ଏହା ନିଶ୍ଚିତ ଭାବେ ବହୁତ ଦୁଃଖଦାୟକ ଅଟେ। ଆଶା କରୁଛୁ ନଟ୍ଟୁକାକାଙ୍କ ପରିବାରକୁ ଏହି ସମୟରେ ଧୈର୍ଯ୍ୟ ଓ ସାହସ ମିଳୁ। ସେ ଆଜୀବନ ଆମ ମନରେ ନଟ୍ଟୁକାକାଙ୍କ ଭୂମିକାରେ ହିଁ ଛବି ଭାବେ ରହିବେ, ଯିଏକି ସମସ୍ତଙ୍କ ପ୍ରିୟ ଏବଂ ସମସ୍ତଙ୍କର ଫେଭରେଟ୍। ନ୍ୟୁଜ୍ ଆଡା ପରିବାର ତରଫରୁ ଘନଶ୍ୟାମ ନାୟକଙ୍କୁ ଅଶ୍ରୁଳପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।